ମହାକାଶରୁ ଶୁଭ ବାର୍ତ୍ତା ଦେଲେ ଶୁଭ୍ରାଂଶୁ। କହିଲେ, ମୋ କାନ୍ଧରେ ଥିବା ତ୍ରିରଙ୍ଗା ମତେ ସବୁ ସମୟରେ କହୁଛି ଯେ ମୁଁ ଆପଣଙ୍କ ସାଥିରେ ଅଛି। ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ। 41 ବର୍ଷ ପରେ ନୂଆ ଇତିହାସ ରଚିଛି ଭାରତ। ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ମହାକାଶରେ ପାଦ ଥାପିଛନ୍ତି ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲା। ଆକ୍ସିୟମ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଛନ୍ତି ଶୁଭ୍ରାଂଶୁ। ଆସନ୍ତାକାଲି ଶୁଭ୍ରାଂଶୁଙ୍କର ଅନ୍ୟ 3 ଜଣ ଆଇଏସ୍ଏସ୍ରେ ଏଣ୍ଟ୍ରି କରିବେ। ସେପଟେ ପୁଅକୁ ମହାକାଶରେ ଦେଖି କାନ୍ଦି ପକାଇଥିଲେ ମା। ଆଉ ସରକାର କହିଛନ୍ତି, ଶୁଭ୍ରାଂଶୁଙ୍କ ସଫଳତା ପରେ ମ୍ୟାନ୍ ମିଶନ ପାଇଁ ଆମେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି।
3, 2, 1, ignition, and liftoff. Go, go SpaceX.
For three nations.
ଆଉ ଏ ହେଉଛି ସେଇ ସମୟ ଯାହା ଉପରେ ରହିଥିଲା ସାରା ବିଶ୍ୱର ନଜର। ସେଇ ଐତିହାସିକ କ୍ଷଣର ସଂକେତ ଦେଇଥିଲା ଏଇ କଣ୍ଢେଇ। ଏଇ କଣ୍ଢେଇ ମହାକାଶଚାରୀଙ୍କୁ ଜଣାଇ ଦେଇଥିଲା ଯେ ଆପଣମାନେ ମହାକାଶରେ ପହଞ୍ଚି ସାରିଛନ୍ତି।
नमस्कार मेरे प्यारे देशवासियों, what a ride. जय हिंद, जय भारत।
41 ବର୍ଷ ଅପେକ୍ଷାର ଅନ୍ତ। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ଇତିହାସ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। 5 ଥର ଉଡ଼ାଣ ବାତିଲ ପରେ ଆଇଏସ୍ଏସ୍ ଯାଇଛି ଆକ୍ସିୟମ୍ 4 ମିଶନ। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ମହାକାଶ କେନ୍ଦ୍ରରୁ ଉଡ଼ାଣ ଆରମ୍ଭ କରିଥିଲା ଏକ୍ସ ଡ୍ରାଗନ। ଆଉ ମହାକାଶରୁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁଙ୍କର ପ୍ରଥମ ବାର୍ତ୍ତା ଥିଲା ଏମିତି।
नमस्कार मेरे प्यारे देशवासियों, what a ride. 41 साल बाद हम वापस अंतरिक्ष में पहुंच गए हैं और कमाल की राइड थी। इस समय हम 7.5 किलोमीटर प्रति सेकंड की रफ्तार से पृथ्वी के चारों तरफ घूम रहे हैं और मेरे कंधे पे मेरे साथ मेरा तिरंगा है जो मुझे बता रहा है कि नहीं हूँ, मैं आप सबके साथ हूँ। ये मेरी इंटरनेशनल स्पेस स्टेशन तक की जर्नी की शुरुआत नहीं है, ये भारत के ह्यूमन स्पेस प्रोग्राम की शुरुआत है और मैं चाहता हूं कि आप सभी देशवासी इस यात्रा का हिस्सा बने। आपका भी सीना गर्व से चौड़ा होना चाहिए, आप भी उतना ही एक्साइटमेंट दिखाइए। आइए हम सब मिलकर भारत की इस ह्यूमन स्पेस प्रोग्राम की जर्नी की शुरुआत करें। धन्यवाद। जय हिंद, जय भारत।
ପୁଅର ସଫଳତା ଦେଖିଥିଲେ ଶୁଭ୍ରାଂଶୁଙ୍କ ବାପା ମା। ଯେତେବେଳେ ଶୁଭ୍ରାଂଶୁ ମହାକାଶରୁ ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ ତାଙ୍କ ମା ଆଶା ଶୁକ୍ଲାଙ୍କ ଆଖି ଛଳଛଳ ହୋଇଯାଇଥିଲା। ସେ ଖୁସିରେ କାନ୍ଦି ପକାଇଥିଲେ।
को अपने बच्चे की चिंता होती है, वो थोड़ी दूर जाता है तो चिंता होती है। हमारा बेटा तो इतनी दूर जा रहा है, इसलिए चिंता तो थोड़ी थोड़ी है, लेकिन वो खुशी के आंसू थे, कोई दिक्कत वाली बात नहीं है। ठीक है, अब अच्छा लग रहा है।
ସେପଟେ ଶୁଭ୍ରାଂଶୁଙ୍କ ସଫଳ ଯାତ୍ରା ଦେଖିବା ପରେ କେନ୍ଦ୍ର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କହିଛନ୍ତି, ନାସା ସହ ଇସ୍ରୋର ଭାଗିଦାରୀ ଆଜି ପୁଣି ଥରେ ମହାକାଶ ଛୁଇଁଛି। ଆକ୍ସିୟମ୍ 4 ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ସେଥିମଧ୍ୟରେ ଭାରତର 7ଟି ଏକ୍ସପେରିମେଣ୍ଟ ଅଛି। ଆକ୍ସିୟମ୍ 4 ମିଶନରେ 550 କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତ।
जीवन से संबंधित भी प्रयोग इसी बार हो रहे हैं पहली बार, और ये प्रयोग हमारे लिए एक बड़ा सुखद संयोग है कि हमारे जो वहां पर अंतरिक्ष यात्री हैं शुभांशु शुक्ला, उनके द्वारा हो रहे हैं और 7 उसमें प्रमुख प्रयोग है और जिनके किट भी भारत के द्वारा ही उपलब्ध करवाए गए।
14 ଦିନିଆ ଅଭିଯାନରେ ମହାକାଶକୁ ଯାଇଛନ୍ତି ଶୁଭ୍ରାଂଶୁ। ଆଉ ତାଙ୍କ ସହ ଆମେରିକାର ପେଗି ୱିଟସନ୍, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋସ୍ ଉଜନାସ୍କି ଅଛନ୍ତି। ଗୁରୁବାର ଅପରାହ୍ନ 4:30ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହ ଯୋଡ଼ି ହେବ ଡ୍ରାଗନ ମହାକାଶଯାନ। Bureau report, news 18 Odia.